ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଆଉ ଏଇ ଚନ୍ଦ୍ରଗ୍ରହଣର ଦିନରେ କେମିତି ଅନେକ ଗୁଡ଼ିଏ ରୋଚକ ଚିତ୍ର ସାମ୍ନାକୁ ଆସୁଛି, ତା ଦିନ ତମାମ ଆଜି ଆମେ ଆପଣଙ୍କ ଆଗରେ ରଖୁଛୁ। ହେତୁବାଦୀ ବନାମ ପରମ୍ପରାବାଦୀ କଥା କୁହାଯାଉଛି, ଗଣ୍ଡଗୋଳର କଥା କୁହାଯାଉଛି ଏବଂ ବିତର୍କରେ କେମିତି ଆକ୍ଷେପ ଆଉ ପ୍ରତି ଆକ୍ଷେପ ହେଉଥିଲା, ତାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିପାରୁଥିଲେ। କିନ୍ତୁ ଏସବୁ ଭିତରେ କେଉଁ ସ୍ଥାନରେ ବା କେଉଁ ଜିଲ୍ଲାରେ କେତେବେଳେ ଚନ୍ଦ୍ରଗ୍ରହଣ ଆପଣମାନେ ଦେଖିପାରିବେ ବା କେତେବେଳେ ଚନ୍ଦ୍ରଗ୍ରହଣ ହେବ, ତାକୁ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ପ୍ରଥମେ ଆମେ ନଜର ପକାଇବା। ସର୍ବପ୍ରଥମ କଥା ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲା କଥା, ତେବେ ମୟୂରଭଞ୍ଜରେ କେତେବେଳେ ସ୍ପର୍ଶ କରିବ? ମୟୂରଭଞ୍ଜରେ କୁହାଯାଉଛି ବା ଯେଉଁ ଆକଳନ ସାମ୍ନାକୁ ଆସିଛି, 4ଟା 59 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ ଏବଂ ଏଠାରେ 12 ମିନିଟ୍ ପାଇଁ ଦେଖାଯିବ। ସମାନ ଢଙ୍ଗରେ ମୟୂରଭଞ୍ଜରେ 4ଟା 59ରେ ଚନ୍ଦ୍ର ଉଦୟ ହେବେ ଏବଂ ଏହା 12 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଭଦ୍ରକରେ 5ଟା 1 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ, ଯାହା 10 ମିନିଟ୍ ପାଇଁ ରହିବ। ସେଭଳି ବାଲେଶ୍ୱରରେ 5ଟା 1ରେ ଚନ୍ଦ୍ର ଉଦୟ ହେବେ, ଏହା ମଧ୍ୟ ସମାନ ଢଙ୍ଗରେ 10 ମିନିଟ୍ ପାଇଁ ରହିବ। ଯାଜପୁରରେ 5ଟା 2ରେ ଚନ୍ଦ୍ର ଉଦୟ ହେବେ ଏବଂ ଏହା 9 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଲୋକମାନେ 9 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଦେଖିପାରିବେ। କେନ୍ଦ୍ରାପଡ଼ାରେ 5ଟା 3ରେ ଚନ୍ଦ୍ର ଉଦୟ ହେବ, 8 ମିନିଟ୍ ପାଇଁ ଏହା ଦେଖିବାକୁ ମିଳିବ ବୋଲି କୁହାଯାଇଛି। ଜଗତସିଂହପୁର କଥା ଯଦି ଆଲୋଚନା କରାଯାଏ, ତାହେଲେ ଜଗତସିଂହପୁରରେ 5ଟା 4 ମିନିଟ୍ରେ ଚନ୍ଦ୍ର ଉଦୟ ହେବ ଏବଂ ଏହାକୁ 7 ମିନିଟ୍ ପର୍ଯ୍ୟନ୍ତ ଦେଖିହେବ ବା ଏହା ଦେଖାଯିବ। ଖୋର୍ଦ୍ଧାରେ 5ଟା 5 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ, ଏହାକୁ 6 ମିନିଟ୍ ପର୍ଯ୍ୟନ୍ତ ଦେଖିହେବ। କଟକରେ ବି 5ଟା 5 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ, ଏହାକୁ ମଧ୍ୟ 6 ମିନିଟ୍ ଦେଖିହେବ, 6 ମିନିଟ୍ ଏହା ଦେଖାଯିବ। କେନ୍ଦୁଝରକୁ ଯଦି ଆମେ ଆସିବା, କେନ୍ଦୁଝରରେ 5ଟା 5 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ ଆଉ 6 ମିନିଟ୍ ପାଇଁ ଦେଖାଯିବ। ପୁରୀରେ 5ଟା 6 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ ଏବଂ ଏହା 5 ମିନିଟ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଢେଙ୍କାନାଳରେ 5ଟା 6ରେ ଉଦୟ ହେବେ ଚନ୍ଦ୍ର ଆଉ ଏହାକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ଦେଖିହେବ। ନୟାଗଡ଼ରେ 5ଟା 8, ଅର୍ଥାତ୍ 5ଟା ବାଜି 8 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ ଏବଂ ମାତ୍ର ମାତ୍ର 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଦେଖିହେବ। ଅନୁଗୁଳରେ ମଧ୍ୟ 5ଟା 8 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ, ଯାହାକୁ 3 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ବୋଲି କୁହାଯାଇଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ଦେଓଗଡ଼ରେ ମଧ୍ୟ 5ଟା 8ରେ ଚନ୍ଦ୍ର ଉଦୟ ହେବେ ଆଉ 3 ମିନିଟ୍ ପାଇଁ ଏହା ଦେଖାଯିବ ବା 3 ମିନିଟ୍ ପର୍ଯ୍ୟନ୍ତ ଏହା ଦେଖାଯିବ। କଳାହାଣ୍ଡିରେ 5ଟା 9 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ, ଏଠାରେ ମାତ୍ର 2 ମିନିଟ୍ ପାଇଁ ଦେଖିବାକୁ ମିଳିବ। ସବୁଠୁ ଅଧିକ 12 ମିନିଟ୍ ମୟୂରଭଞ୍ଜରେ ରହିଛି ଏବଂ ତାପରେ ଗଞ୍ଜାମ କଥା ଯଦି ଆମେ କହିବା, ଗଞ୍ଜାମରେ 5ଟା 10 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ ଏବଂ 1 ମିନିଟ୍ ପାଇଁ ଏହା ଦେଖାଯିବ। ସମ୍ବଲପୁରରେ 5ଟା 10 ମିନିଟ୍ରେ ଚନ୍ଦ୍ର ଉଦୟ, ମାତ୍ର 1 ମିନିଟ୍ ପାଇଁ ଏହା ଦେଖାଯିବ। ସବୁଠୁ ଅଧିକ ମୟୂରଭଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବା ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ଅଧିକ ସମୟ ପାଇଁ, ପାଖାପାଖି 12 ମିନିଟ୍ ପାଇଁ ଦେଖିବା ପାଇଁ ମିଳିବ ଏବଂ ସବୁଠୁ କମ୍ ଗଞ୍ଜାମ ଏବଂ ସମ୍ବଲପୁର ରହିଛି, ଯେଉଁଠି ମାତ୍ର 1 ମିନିଟ୍ ପାଇଁ ଏହା ଦେଖାଯିବ। ଇଏ ହେଉଛି ଜିଲ୍ଲାୱାରୀ ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେଉଁ ଜିଲ୍ଲାରେ କେତେବେଳେ ଚନ୍ଦ୍ର ଉଦୟ ହେବେ ଏବଂ କେତେ ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଦେଖାଯିବ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲେ। କିନ୍ତୁ କଥା ହେଉଛି ଯେ ଆଜିର ଚନ୍ଦ୍ରଗ୍ରହଣକୁ ନେଇ ଅନେକ ବିତର୍କ ଏହାରି ଭିତରେ ସୃଷ୍ଟି ହୋଇସାରିଛି। ପାକତ୍ୟାଗ ସହିତ ଦେବ ନୀତି ବନ୍ଦ ହୋଇଛି ସତ, କିନ୍ତୁ ଯେଉଁ ଗଣ୍ଡଗୋଳର କଥା କୁହାଯାଉଛି ତାହା ଉଗ୍ର ରୂପ ନେଇଛି ଏବଂ ତାକୁ ନେଇ ଅନେକ ଆଲୋଚନା ମଧ୍ୟ କରାଯାଉଛି। ଜିଲ୍ଲାରେ ଯଦି ମୟୂରଭଞ୍ଜ କଥା କୁହାଯିବ, ସର୍ବପ୍ରଥମେ 4ଟା 59 ମିନିଟ୍ରେ ଚନ୍ଦ୍ର ଉଦୟ ମୟୂରଭଞ୍ଜରେ ହେବ ଏବଂ 12 ମିନିଟ୍ ପାଇଁ ଦେଖାଯିବ। ସେପଟେ ଦିନଟି ଉପବାସ ରହିବାର କଥା ବି ଆସୁଛି, କିନ୍ତୁ କଥା ହେଉଛି ଯେ ଉପବାସ ରହିଲେ ଫାଇଦା କ'ଣ ମିଳିଥାଏ? ଉପବାସ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ନିୟନ୍ତ୍ରଣ ରହିଥାଏ। କୋଲେଷ୍ଟ୍ରୋଲରୁ ନେଇ ବ୍ଲଡ ପ୍ରେସର, ବ୍ଲଡ ସୁଗର ନିୟନ୍ତ୍ରଣରେ ରୁହେ ବୋଲି କୁହାଯାଇଛି। ଉପବାସ ସମୟରେ ଭୋକ ଅଧିକ ଜଣାପଡ଼ିଥାଏ, ଅର୍ଥାତ୍ ଆପଣଙ୍କୁ ଅଧିକ ଭୋକ ଲାଗିବ। ଉପବାସ କରିଲେ ସମୟ ବଢ଼ିବା ସହିତ ଭୋକ ଲାଗିବା କମି ଯାଇଥାଏ। ଡାଏଟିଂ, ଉପବାସ ଦୁଇଟି ଭିନ୍ନ ପ୍ରକ୍ରିୟା। ଉପବାସ ଆପଣଙ୍କୁ ରହିବା ପାଇଁ କୁହାଯାଇଥାଏ, କିନ୍ତୁ ଡାଏଟିଂରେ କ୍ୟାଲୋରି କମ୍ ହୋଇଥାଏ। ଆପଣ ଖାଦ୍ୟ ଖାଆନ୍ତି, କିନ୍ତୁ କିଛି ସ୍ପେସିଫିକ୍ ଖାଦ୍ୟ ଥାଏ ଯାହାକୁ ଆପଣ କ୍ୟାଲୋରି ହିସାବ କରି ଖାଆନ୍ତି। କିନ୍ତୁ ଉପବାସ ଯଦି ଆପଣ କରୁଛନ୍ତି, କିଛି ଘଣ୍ଟା ପର୍ଯ୍ୟନ୍ତ ଉପବାସରେ ଆପଣ ଖାଦ୍ୟ ଗ୍ରହଣ କରନ୍ତିନି। ଉପବାସ ପରେ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଲେ ଏହାର ଫାଇଦା ମିଳିଥାଏ। ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରୁହେ, ଡାଇବେଟିସ୍କୁ ଏହା ନିୟନ୍ତ୍ରଣରେ ରଖେ, ଯାହାଦ୍ୱାରା ଅଳ୍ପ ଓଜନ ମଧ୍ୟ କମିଯିବାର ଦେଖିବାକୁ ମିଳିଥାଏ। ଇଣ୍ଟରମିଟେଣ୍ଟ ଉପବାସ ବା ଫାଷ୍ଟିଂ ସାଧାରଣତଃ ତିନି ପ୍ରକାରର: ଗୋଟିଏ ସମୟରେ ଖାଦ୍ୟ ଖାଇବା, ଗୋଟିଏ ସମୟରେ ଖାଦ୍ୟ ଖାଇବା ନାହିଁ, ଯାହାଫଳରେ କିଛି ମାତ୍ରାରେ ଓଜନ ମଧ୍ୟ କମିଥାଏ। ଉପବାସ କରିବା ଦ୍ୱାରା ଡାଇବେଟିସ୍ ଭଲ ଭାବରେ ନିୟନ୍ତ୍ରଣରେ ରହିଥାଏ। ଡାଇବେଟିସ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲେ ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରୁହେ। ଉପବାସ ଦ୍ୱାରା ବ୍ଲଡ ସୁଗର କଣ୍ଟ୍ରୋଲରେ ରହିଥାଏ। ଆଉ ଥରେ କି ଦୁଇଥର ଉପବାସ କରିଲେ ଓଜନ ବି କମିଥାଏ। ଡାଇବେଟିସ୍ ଥାଇ ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଉପବାସ କରିବା ଉଚିତ। ଶରୀରରେ ଯଦି କୌଣସି ରୋଗ ରହିଛି, ତାହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇ ଉପବାସ କରିପାରିବେ। ଗର୍ଭବତୀ ଥିଲେ ଉପବାସ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଡାଏଟ୍ ସମୟରେ ଶରୀର ପାଇଁ ଫଳ, ସବୁଜ ପନିପରିବା ଆଦି ମେନ୍ୟୁରେ ରଖିବା ଜରୁରୀ। ଉପବାସ କରିବାର ଅନେକ ଉପକାରିତା ରହିଛି। ଶରୀରର ଓଜନ କମ୍ କରିବାଠୁ ନେଇ ବିଭିନ୍ନ ରୋଗ ନିୟନ୍ତ୍ରଣରେ ରହିଥାଏ।